ବରଗଡ଼ ଜିଲ୍ଲା ଭେଡ଼େନର ରାମଲୀଳା ଓଡ଼ିଶାର ଏକ ଅତି ପ୍ରାଚୀନ ଏବଂ ଲୋକପ୍ରିୟ ପାରମ୍ପରିକ କଳା। ପଶ୍ଚିମ ଓଡ଼ିଶାର ସଂସ୍କୃତିରେ ଏହାର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ବରଗଡ଼ର ଧନୁଯାତ୍ରା ପରି ଭେଡ଼େନର ରାମଲୀଳା ମଧ୍ୟ ଏକ ବିଶାଳ ମୁକ୍ତାକାଶ ରଙ୍ଗମଞ୍ଚରେ ପରିବେଷଣ କରାଯାଏ। ଏହି ରାମଲୀଳାର କିଛି ମୁଖ୍ୟ ବିଶେଷତ୍ୱ ହେଲା, ପ୍ରଥମତଃ ପ୍ରାଚୀନ ପରମ୍ପରା। ଭେଡ଼େନ ରାମଲୀଳା ପ୍ରାୟତଃ 150 ବର୍ଷରୁ ଅଧିକ ପୁରୁଣା ବୋଲି କୁହାଯାଇଥାଏ। ଆମେ ପାଇଥିବା ସୂଚନା ଅନୁସାରେ ବରଗଡ଼ ଅମ୍ବାପାଲି ଜିରା ନଦୀ କୂଳରେ ଥିବା ବେଣୁବାବା ମଠର ମହନ୍ତ ହରିଚରଣ ଦାସ ମହାରାଜ ଏହାକୁ ଆରମ୍ଭ କରିଥିଲେ ଏବଂ ଏହାର ବିସ୍ତାର ପାଇଁ ଗ୍ରାମବାସୀ ଆଗ୍ରହ ପ୍ରକାଶ କରିଥିବାରୁ ଏହା କେବଳ ଏକ ମନୋରଞ୍ଜନ କାର୍ଯ୍ୟକ୍ରମରେ ସୀମିତ ହୋଇନାହିଁ, ବରଂ ଏ ଅଞ୍ଚଳର ଲୋକଙ୍କ ପାଇଁ ଏକ ଆଧ୍ୟାତ୍ମିକ ପର୍ବ। ପ୍ରତିବର୍ଷ ମାଘ ମାସରେ ନିର୍ଦ୍ଧାରିତ ଲଗ୍ନ ଅନୁସାରେ ଅନୁଷ୍ଠିତ ହୋଇଥାଏ। ଦ୍ୱିତୀୟତଃ ମୁକ୍ତାକାଶ ରଙ୍ଗମଞ୍ଚ ବା ଓପନ୍ ଏୟାର ଥିଏଟର। ଏହାର ସବୁଠାରୁ ବଡ଼ ବୈଶିଷ୍ଟ୍ୟ ହେଉଛି ଯେ ଏହା କୌଣସି ଗୋଟିଏ ଛୋଟ ମଞ୍ଚରେ ସୀମିତ ରହେ ନାହିଁ। ସମ୍ପୂର୍ଣ୍ଣ ଭେଡ଼େନ ଗ୍ରାମଟି ଏକ ରଙ୍ଗମଞ୍ଚରେ ପରିଣତ ହୁଏ। ଗ୍ରାମର ବିଭିନ୍ନ ସ୍ଥାନକୁ ଅଯୋଧ୍ୟା, ଜନକପୁର, ଚିତ୍ରକୂଟ ଓ ଲଙ୍କା ଭାବେ ସଜାଯାଇଥାଏ। ଦର୍ଶକମାନେ କଳାକାରମାନଙ୍କ ସହ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇ ଅଭିନୟ ଦେଖନ୍ତି। ତୃତୀୟରେ ଅଭିନୟ ଶୈଳୀ। କଳାକାର ଏଥିରେ ଅଭିନୟ କରୁଥିବା କଳାକାରମାନେ ବୃତ୍ତିଗତ ନୁହନ୍ତି, ବରଂ ଗ୍ରାମର ସାଧାରଣ ଲୋକ। ସେମାନେ ନିଷ୍ଠାର ସହ ବ୍ରତ ରଖି ଏହି ଅଭିନୟ କରନ୍ତି। ଏଥିରେ ପାରମ୍ପରିକ ଓଡ଼ିଶୀ ସଙ୍ଗୀତ, ଛାନ୍ଦ ଓ ଚଉପଦୀର ବ୍ୟବହାର ହୋଇଥାଏ। ଗାୟକ ଓ ପାଳିଆମାନେ ନିଜ ସ୍ୱରରେ ମାହୋଲକୁ ଭକ୍ତିମୟ କରିଦିଅନ୍ତି। ରାବଣ, ହନୁମାନ ଓ ଅନ୍ୟାନ୍ୟ ଅସୁର ଚରିତ୍ରମାନେ ପାରମ୍ପରିକ ମୁଖା ଓ ଭାରୀ ପୋଷାକ ପିନ୍ଧି ନୃତ୍ୟ କରିଥାନ୍ତି। ଚତୁର୍ଥତଃ ବିଶ୍ୱାସ ଓ ମାନ୍ୟତା। ଭେଡ଼େନର ରାମଲୀଳା ସମୟରେ ରାମ, ଲକ୍ଷ୍ମଣ ଓ ସୀତା ଚରିତ୍ରରେ ଅଭିନୟ କରୁଥିବା କଳାକାରମାନଙ୍କୁ ଲୋକେ ସାକ୍ଷାତ ଈଶ୍ୱର ଜ୍ଞାନ କରି ପୂଜା କରନ୍ତି। ଏହା ସାମାଜିକ ଏକତା ଓ ଭାଇଚାରାର ଏକ ପ୍ରତୀକ। ପଞ୍ଚମତଃ ମୁଖ୍ୟ ଆକର୍ଷଣ ରାବଣ ବଧ। ଶେଷ ଦିନରେ ରାବଣର ବିଶାଳ ପୁତ୍ତଳିକା ଦହନ ଓ ଶ୍ରୀରାମଙ୍କ ବିଜୟ ଉତ୍ସବ ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୁଏ। ହନୁମାନଙ୍କ ଲଙ୍କା ଦହନ, ଏହି ଦୃଶ୍ୟଟି ଅତ୍ୟନ୍ତ ଜୀବନ୍ତ ଭାବେ ପ୍ରଦର୍ଶିତ କରାଯାଇଥାଏ। ଭେଡ଼େନର ରାମଲୀଳା କେବଳ ବରଗଡ଼ ନୁହେଁ, ସାରା ପଶ୍ଚିମ ଓଡ଼ିଶାର ଏକ ଗୌରବମୟ ପରମ୍ପରା। ସମସ୍ତ କଳାକାର ଉଚ୍ଚକୋଟୀର କଳା ପ୍ରଦର୍ଶନ କରୁଥିବା ବେଳେ ପଣ୍ଡିତ ଜଗଦାନନ୍ଦ ମିଶ୍ର ରାମଲୀଳା ଆରମ୍ଭ ହେବା ବର୍ଷଠାରୁ ରାବଣ ଭୂମିକାରେ ଅଭିନୟ କରି ଦର୍ଶକ ତଥା କମିଟି କର୍ମକର୍ତ୍ତାଙ୍କ ପ୍ରିୟଭାଜନ ହୋଇପାରିଛନ୍ତି। ଧାନ ଅମଳ ପରେ ଏହି ମହୋତ୍ସବ ଆୟୋଜନ ହେଉଥିବାରୁ ମୀନା ବଜାର ତଥା ବିଭିନ୍ନ ପ୍ରକାର ଦୋଳି, ଖାଦ୍ୟ ସାମଗ୍ରୀ ବ୍ୟବସାୟୀମାନେ ମଧ୍ୟ ଭଲ ଦୁଇ ପଇସା ରୋଜଗାର କରିଥାନ୍ତି। ପୂର୍ବବର୍ଷମାନଙ୍କ ତୁଳନାରେ ଚଳିତ ବର୍ଷ ସାଜସଜ୍ଜା ଅଧିକ ଆକର୍ଷଣୀୟ ହୋଇଛି। ବିଶେଷ କରି ସ୍ଥାୟୀ ରାମଲୀଳା ତୋରଣ ଭେଡ଼େନ ଆସୁଥିବା ଦର୍ଶକଙ୍କ ମନକୁ ଛୁଇଁ ଯାଉଛି। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଏହି ପୌରାଣିକ କଥାବସ୍ତୁ ଉପରେ ଅନୁଷ୍ଠିତ ନାଟକ ଜାରି ରହିବ। ସେଥିପାଇଁ ଓଡ଼ିଆ ଅସ୍ମିତାର ନିବେଦନ, ଥରେ ଭେଡ଼େନର ପବିତ୍ର ମାଟିରେ ଆପଣମାନେ ପାଦ ରଖି ସେହି ତ୍ରେତୟା ଯୁଗର ଅନୁଭୂତି ସାଉଁଟି ନିଅନ୍ତୁ। ଧନ୍ୟବାଦ।